Lord, eighth Lord in money house. Okay, then eighth house is in money house and it aspect to your money house. Then what? Then the occult will give you money. First understand, no? ଅଷ୍ଟମାଧିପତି ଯେତେବେଳେ ଧନସ୍ଥାନକୁ ଗଲା, ଏଇଟା ବହୁତ ଖରାପ କୁହାଯିବ। ଗୋଟେ ଜେନେରାଲ, ଗୋଟେ କ୍ଲାସିକାଲ ଜ୍ୟୋତିଷ କ'ଣ କହିବ? ଆରେ ୟାର ପରିବାର ଗଲା, ଆରେ ୟାର ଧନ ଗଲା, ଆରେ ୟାର କିଛି ହେବାର ନାହିଁ, ଆରେ ଇଏ ଯେଉଁ କଥା କହିବ ମରଣ ତୁଲ୍ୟ ପୀଡ଼ା ବାହାରିବ, ଆରେ ୟାର ପରିବାରରେ ଅଷ୍ଟମାଧିପତି ବସିଲା, ଏଇଠି ଚୋର ଚପେଟ ଆକ୍ସିଡେଣ୍ଟ ହେବ, ଆରେ ପରିବାର ବାଲା ବଡ଼ ସମସ୍ୟାରେ ହେବେ। ବଟ୍ ଗୋଟେ ଟେକ୍ନିକାଲ ସାଇଣ୍ଟିଫିକ୍ ଜ୍ୟୋତିଷ କ'ଣ କହିବ? ଏ ତେରି ଭଲା ହୋଇଯାଏ, ୟାର ଗୁପ୍ତ ପରିବାର ହେବ, ଆରେ ୟାର ଗୁପ୍ତ ଧନ ଆସିବ, ଆରେ ଇଏ ଅକଲ୍ଟ ସାଇନ୍ସ, ୟା ମୁହଁରୁ ଗବ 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 ବାହାରିବ, ଗୋଟିଏ ଟାରୋ ଧରିବ 100ଟା ରେଜଲ୍ଟ ବତେଇଦେବ। Yes, it is good and super good. Yeah, ବାহ। ପ୍ରଥମରେ I clarify about the tarot card. ମନେ ରଖ, ଟାରୋ କାର୍ଡ଼ ଗୋଟେ ଡେଞ୍ଜର ବିଦ୍ୟା ଅଟେ। ମୁଁ ବି ଟାରୋ କାର୍ଡ଼ ପ୍ରାକ୍ଟିସ୍ କରେ। ହଁ, ଟାରୋ କାର୍ଡ଼କୁ ମଜାକ କେବେ ନେବ ନାହିଁ। ଟାରୋ କାର୍ଡ଼କୁ ହାଲକା ଫୁଲକା କରିବ ନାହିଁ। ଟାରୋ କାର୍ଡ଼କୁ ବେଡ଼ରୁମ୍ରେ ଆଣିକି ପ୍ରାକ୍ଟିସ୍ କରିବ ନାହିଁ। ଟାରୋ କାର୍ଡ଼କୁ ଅଗାଧୁଆ ଛୁଇଁବ ନାହିଁ। ଟାରୋ କାର୍ଡ଼ ଉପରେ ଯାହା ରିଚୁଆଲ୍ସ ରୁଲ୍ ଆଣ୍ଡ ରେଗୁଲେସନ୍ରେ ଅଛି, ସେ rituals and all the remedies ସବୁବେଳେ କରୁଥିବ। ଟାରୋ କାର୍ଡ଼ ଓପେନ୍ ହେଲା ମାନେ ଜାଣିବ your eight house will activated, and ଯେତେ ଯେତେ ଆକ୍ଟିଭେଟ୍ କରିବ, ସେତେ ସେତେ pain and measurable problem B build up ହୁଏ, ବଟ୍ ସେତେ ସେତେ ପଇସା ବି ଆସେ। ଏବଂ ଯାହାର ସେବା କରିବ, ଦକ୍ଷିଣା ପକ୍କା ନେବ। ଦକ୍ଷିଣା ନ ନେଇକି କାମ କରିବ, ଠିକ୍ ଅଛି, ଫ୍ରି କହୁଛ ନା, କମେ କହ, ଯାହାଟା ଦେବା କଥା ଦେଇଦିଅ। କାହିଁକି? No starting, nothing, nothing. When you enter into the field in tarot card or ମୁଁ ତାସ କାର୍ଡ଼ରେ ବି କରେ, ଟାରୋ କାର୍ଡ଼ରେ ବି କରେ, ଲୁଡ଼ୁ ଗୁଟିରେ ବି କରେ, ପାସା ଜାଣିଛ? ପାସା, ହଁ, ମୁଁ ପାସାରେ ବି ବାହାର କରେ। ଯେଉଁଠି ବହୁତ ଏସେନ୍ସିଆଲ୍ ସେଗୁଡ଼ାକ ଲଗାଏ। ମୁଁ ଟାରୋ କାର୍ଡ଼ ଆଜି ନୁହଁ, ଟାରୋ କାର୍ଡ଼ର ସହିତ କନେକ୍ଟେଡ଼ ମୁଁ 27 ଇୟର୍ ବ୍ୟାକ୍ରୁ ଅଛି, ରିଲେସନ୍ ଅଛି, କାମ କରୁଛି। ଆଉ ଟାରୋ ପାଇଁ ମୁଁ ସେପାରେଟ୍ ଜାଗା ବନେଇଛି। ମୋ ମହାପୁରୁ ଘରେ କରିନି, ମୋର ଅଲଗା ଜାଗାରେ କରିଛି। ଏବଂ ଟାରୋ କାର୍ଡ଼ ମୁଁ ସେତେବେଳେ ଓପେନ୍ କରେ ଯେତେବେଳେ କୌଣସି ଆଡ଼ୁ କୌଣସି ଗୋଟେ ରିଜଲ୍ଟରେ କନଫର୍ମେସନ୍ ମିଳେନି। ଠିକ୍ ଅଛି। ମୋର ଧର ଯେଉଁ ମୋତେ କିଛି ଗୋଟେ କ୍ୱେଶ୍ଚନ୍ଟେ କଲ, ଆଉ ହେଲା ନା ହେବ ନାହିଁ, ଦେନ୍ ମୁଁ ସେଇ ଜାଗାରେ ମାନେ ବହୁତ ରେୟାରେଷ୍ଟ ଟୁ ରେୟାରେଷ୍ଟ କଣ୍ଡିସନରେ। କାହିଁକି ଟାରୋ କାର୍ଡ଼ is ମାନେ it is ଅଭିଶପ୍ତ ଶବ୍ଦ ଲଗେଇବାଟା ଭୁଲ ହେବ, କିନ୍ତୁ it is danger one, okay. କାହିଁକି ତା ବିଷୟରେ ଆମେ ପରେ କଥା ଲାଗିବା। କିନ୍ତୁ ମୁଁ ତୁମକୁ କହି ରଖୁଛି ଯେ ଯେଉଁ ପଇସାଟା ଆସିଲା, ସେଇଟା ପ୍ରାୟଶ୍ଚିତ କର୍ମରେ ଲଗେଇବ। ଯେ ମୁଁ ଏଇ କାମଟା, ତୁମେ କାହିଁକି ଜଣଙ୍କର ମୁଁ ତୁମ ଜାତକ କାହିଁକି ଖୋଲିବି କହ? ଜାତକ ଖୋଲିବା ମାନେ ତୁମର ଇଣ୍ଟରନାଲ୍ ଜିନିଷକୁ ଦେଖିବା, ତୁମ ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥ୍, ସାଇନ୍ସ। ମୁଁ ଏବେ ତୁମର ଯଦି ନେଗେଟିଭ୍ କହିବି, ତୁମ ପାଷ୍ଟ ଲାଇଫ୍ ବିଷୟରେ କହିବି, ଗୋଟେ ଗୋଟେ ଏମିତି କହିବି ଯେଉଁଟା ତୁମକୁ ଖରାପ ଲାଗିବ। ଠିକ୍ ଅଛି, ଆରେ ଇଏ କେମିତି ଜାଣିଲା କହିବ। କିନ୍ତୁ ସେସବୁ କହିଲେ କୋଉଟା, ଯେଉଁଟା ପାଷ୍ଟ ହେଇଗଲାଣି ପାଷ୍ଟ ହେଇଗଲାଣି, ଘୁଅ ଘାଣ୍ଟିଲେ ଗନ୍ଧ ହେବ। ତମ ପ୍ରଶ୍ନ ଉପରେ ମୋତେ ଫୋକସ୍ କରିବାର ଅଛି। ଗୋଟେ ଅପରେସନ୍ କରୁଛି ଡକ୍ଟର, ଡକ୍ଟର ପୁରା ବଡ଼ିକୁ ଗ୍ରୀନ୍ କଲର୍ କପଡ଼ାରେ ଢାପିକି ରଖିବ, ଓନ୍ଲି ସେଇ ଜାଗାଟା ଦେଖିବ ଯେଉଁଠି ଅପରେସନ୍ କରିବାର ଅଛି। ତେଣୁ ଆମେ କହୁ, ask the question, then I will give the answer. Unnecessary ବିଷୟ ଭିତରେ ପଶିବା ଦରକାର ନାହିଁ। ନେକ୍ସଟ, ସେଇଭଳିଆ ଟାରୋ କାର୍ଡ଼ ଯେତେବେଳେ କରୁଛ, ତମେ ଗୋଟେ ବିଶ୍ୱର ଗୋଟେ ଗୁପ୍ତ ବିଦ୍ୟାକୁ ଓପେନ୍ ଆଉଟ୍ କରୁଛ। ଯିଏ ନ ମାନିଲା କିଛି ନାହିଁ, ଯିଏ ମାନିବ, ଟାରୋ କାର୍ଡ଼ ବହୁତ ଉନ୍ନତି ଦିଏ, ବହୁତ ଗ୍ରୋଥ୍ ଦିଏ, ବହୁତ ଧନ ଦିଏ, କିନ୍ତୁ ସେତିକି କଷ୍ଟ ବି ଦିଏ, ସେତିକି ପୀଡ଼ା ବି ଦିଏ, ସେତିକି ମାନେ ଆମେ ଯେଉଁ ଜାତକ ଦେଖୁଛୁ, ଆମେ ଦକ୍ଷିଣା କାହିଁକି ନେଉଛୁ? ମୁଁ ଦେଖିଲି ତୁମ ଜାତକରେ ଶନି ମଙ୍ଗଳ ବସିଛନ୍ତି, ଅନ୍ଧକୂପ ଦୋଷ ବନେଇଛନ୍ତି, ସନ୍ତାନ ଘରେ ବାଧା ହେବ। ମୁଁ ମୋର ଯେତିକି ପାରୁ ତୁମ ନାଁରେ ଦୁଇଟା ଆହୁତି ତ ପକାଇଦେବି। ମୋର ପ୍ରତିଦିନ ଯଜ୍ଞ ହୁଏ, ତୁମ ନାଁରେ ପ୍ରାର୍ଥନାଟେ ତ କରିଦେବି, ତୁମ ନାଁରେ ପୂଜାଟେ ତ କରିଦେବି, ତୁମ ନାଁରେ ଘିଅ ଦୁଇ ବୁନ୍ଦା ତ ପକାଇଦେବି। ଆଜି ଯେତିକିଟା ଜାତକ ଦେଖିଲି, ସେତିକିଟା ଜାତକ ପାଇଁ ଆଜିର ରାତିରେ ଯେତେବେଳେ ମୁଁ ରାତି 12ଟାରେ ମାଆର ପୂଜା କରିବି, ସେତେବେଳେ ତୁମ ନାଁରେ କରିଦେବି। ତୁମେ କରିପାର ନ କରିପାର ଗ୍ୟାରେଣ୍ଟି ନାହିଁ। ମୁଁ ତୁମକୁ ରାସ୍ତା ବତେଇଲି, ତୁମେ ନ କରିବ, ଦୋଷ ମୋତେ ଲାଗିବନି? ମୁଁ ଗୋଟେ ରେମେଡ଼ିଟେ ବତେଇଲି, ସେ ଦୋଷଟା ମୋତେ ଲାଗିବ ନା? ତ ସେଥିପାଇଁ ମୋ ଦ୍ୱାରା ଯେତିକି ତମର ଯେଉଁ ଭାଗ, ଯେତିକି ଠାକୁରର ଭାଗ, ମୋର ଗୁରୁର ଭାଗ, ମୋର ମା ଠାକୁରାଣୀର ଭାଗ, ସେଇଠି ମୁଁ ଆହୁତି କରିଦେଲି ଯେ ମା, ଏଇ ଛୁଆଟା ମୋତେ ଜାତକ ଦେଖେଇଲା, ଛୋଟ ଛୁଆଟା, କୁନି ଛୁଆଟା, କିଛି ଜାଣିନି, ଆଉ ତାର କଲ୍ୟାଣ କରିବୁ। ତାର ଏଇଟା ସମସ୍ୟା ଅଛି, ସନ୍ତାନ ବାଧାଠୁ ଆରମ୍ଭ କରିକି ତାର ପିତୃଦୋଷ। କ'ଣ ପାଇଁ ନା ଅଷ୍ଟମାଧିପତି ପଞ୍ଚମରେ ବସିଲା, ଗୋଟେ ବଡ଼ ପିତୃଦୋଷ ଲାଗିଲା, ତ ତାର ସେଇଟା ନିବାରଣ କରିଦେବୁ କିମ୍ବା ତାକୁ ରାସ୍ତା ବତେଇଦେବୁ ଯେ ସେ କେମିତି ଖୋଲି ସେ ରାସ୍ତାଟା ଠିକ୍ କରିବ।
ଠିକ୍ ଅଛି। ତ ସେଇଟା ହେଉଛି ଗୋଟେ ଜ୍ୟୋତିଷର କର୍ତ୍ତବ୍ୟ। ଜ୍ୟୋତିଷର କର୍ତ୍ତବ୍ୟ ନୁହେଁ ଦେଖିଦେଲା, ତୋର ପ୍ରୋବ୍ଲେମ୍ ଏଇଟା ଅଛି, ତୋର ଏମିତି ଫାଟିଥିଲା, ତୋର ଏମିତି ମୁଟିଥିଲା, ସଟିଥିଲା, ହଟିଥିଲା, ତୋର ଏମିତି ହେବ। ଏଇଟା ତ ବଡ଼ ଆସାନ କାମ ଅଟେ। ତାହେଲେ ମୁଁ ଗୋଟେ ସ୍ପେଶାଲ୍ ଜ୍ୟୋତିଷ କେଉଁଠି ହେଲି? ମୁଁ ଜ୍ୟୋତିଷ ସେଇଠି ହେଲି ଯେ ତମେ ମୋତେ ଯଦି ଜାତକ ଦେଖେଇଲ, ତାହେଲେ ତୁମ ପ୍ରୋବ୍ଲେମ୍ ସଲ୍ଭ ହେବା କଥା। 100% ନ ହେଇପାରେ, କିନ୍ତୁ କମ୍ ସେ କମ୍ 20%, 10%, 2%, 1% ହେଇଗଲେ ବି ତ ବହୁତ ହେଇଗଲା। ଠିକ୍ ଅଛି। ତେଣୁ ମୁଁ ତୁମ ପାଇଁ ପ୍ରାର୍ଥନା କରିବି, ତୁମ ପାଇଁ ଯଜ୍ଞ କରିବି, ତୁମ ପାଇଁ ସୂର୍ଯ୍ୟରେ ପାଣି ଦେବି। ତୁମ ମୋର ଯେତେକ ସବସ୍କ୍ରାଇବର, ଯେତେକ ଜ୍ୟୋତିଷ, ସ୍ପେଶାଲ ପ୍ରେୟାର ତାଙ୍କ ପାଇଁ କରେ ଯେ ହେ ପ୍ରଭୁ, ହେ ମା, ଏତିକି ଲୋକର ଜାତକ ଦେଖିଛି, ଏଇଟା ଏଇଟା ଦୋଷ, ଦୁଃଖ, କଷ୍ଟ, ଦଣ୍ଡ, ପୀଡ଼ା ତାର ଜାତକରେ ଅଛି, ଏଇଟା ଦୁର୍ଯୋଗ ଅଛି, ମୋତେ ସିଏ ଦକ୍ଷିଣା ଦେଇଛି, ତା ପାଇଁ ମୁଁ ତୋତେ ଆହୁତି ଦେଉଛି, ପ୍ରାର୍ଥନା କରୁଛି, ତା ପାଇଁ ଏଇ କାମଟା କରିଦେଉଛି, ତାଙ୍କର ଠିକ୍ ହେବା କଥା, ତାଙ୍କୁ କଷ୍ଟ ହେବା କଥା ନୁହଁ। ଏଇଟା ଗୋଟେ ଜ୍ୟୋତିଷର ପରମ କର୍ତ୍ତବ୍ୟ ଅଟେ, ନା କି ଖାଲି ଜାତକ ଦେଖିକି ଛାଡ଼ିଦେଲ, ଯା ତୋର ଫାଟିବ, ମୁଟିବ, ସଟିବ, ହଟିବ ନା। ସେମିତି ଟାରୋ କାର୍ଡ଼ରେ ବି ଯେତେବେଳେ ତୁମେ ଜଣଙ୍କର ଟାରୋ କାର୍ଡ଼ ଓପେନ୍ କଲ, ତମେ ଗୋଟେ you enter into the inherent world, another separate world. ଜ୍ୟୋତିଷ ବିଦ୍ୟା କ'ଣ? ମୁଁ ଲୌକିକ ଜଗତରୁ ପାରଲୌକିକ ଜଗତ ଭିତରେ ପଶିଗଲି ଜାତକଟା ଖୋଲିକି। ମୁଁ ତୁମ ଜାତକ ଭିତରେ ଏଣ୍ଟ୍ରି କରିଦେଲି ଗୋଟେ ବ୍ଲାକ୍ ହୋଲ୍ ଭିତରେ। ତୁମର ମ୍ୟାଲିଫିକ୍ ଏନର୍ଜି ମୋତେ ହିଟ୍ କରିବ, ସେଇଥିପାଇଁ ଦକ୍ଷିଣା ନିଆହେଉଛି। ତମେ ଦେଖ, ବ୍ରାହ୍ମଣ ପୂଜା କରି ସାଇଲେ ଦକ୍ଷିଣା ଖାଏ। ହାତ ତଳେ କରିବ, କହିବ ବ୍ରୁଣସ୍ମି କହିବ ନାଇଁ, ପୁଣ୍ୟାହಂ ପୁଣ୍ୟାହମ ଏବମସ୍ତୁ ବିଜ୍ଞାପୟାମ ଉଚ୍ୟତାମ ଗୋ ବ୍ରାହ୍ମଣେଭ୍ୟ ଶୁଭಂ ଭବତୁ, ରାଜ୍ୟ ପ୍ରଜାନାମ ଶାନ୍ତିର୍ଭବତୁ କହିକି ସେ ପୁଣ୍ୟବାଚନ କରିବ, ସ୍ୱସ୍ତି ପ୍ରଜାଭ୍ୟାମ ପରିପାଲୟନ୍ତାମ କହିବ, ସ୍ୱସ୍ତି ବାଚନ କରିବ, ତାପରେ ଯାଇକି ଦକ୍ଷିଣା ଧରିବ। କିନ୍ତୁ ଜ୍ୟୋତିଷ ବିଦ୍ୟା କ'ଣ ଜାଣିଛ? ଆଗ ତମେ ପଇସା ରଖିବ, ଜ୍ୟୋତିଷ ଦେଖିବ ଯେ ଏଇ ପଇସା, ଏଇ ଯେଉଁ ଟଙ୍କାଟା ଦେଇଛି, ଏଇ ଟଙ୍କାରୁ ତୁମର ଅଧା ଅଧା ଜାତକ ବତେଇଦେବ। ଦ୍ରବ୍ୟ ଦୃଷ୍ଟି, ତମେ ଜାତକ ଜ୍ୟୋତିଷ ପାଖକୁ ଗଲେ ଚାଉଳ, ଡାଲି, ଛଞ୍ଚା ଧରିକି ଯିବ, ସେ ଦ୍ରବ୍ୟ ଦୃଷ୍ଟି, ଦ୍ରବ୍ୟ ନିର୍ଣ୍ଣୟ କରିକି କହିବ ଯେ ଏଇ ସମସ୍ୟାର ଏଇଟା ସମାଧାନ ହେବ। ଠିକ୍ ଅଛି। ହଁ, ଏସବୁ ଜାଣିବା ଦରକାର। ତେଣୁ ଟାରୋ କାର୍ଡ଼ରେ ଭାବିଚିନ୍ତିକି ପଶ। ଠିକ୍ ଅଛି। ଆଉ ଯଦି ପଶୁଛ, 100% ପଶ, ପାଗଳ ହେଇକି ପଶ। ନାଇଁ, ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିକିଆ ଡୁବି ମରନ୍ତି। ତେଣୁ ଯଦି କରୁଛ, 100% କର, ନାଇଁ ତ ଛାଡ଼ିଦିଅ କିମ୍ବା ନିଜ ପର୍ସନାଲ୍ ଲେବୁଲ୍ ପାଇଁ କର। କିନ୍ତୁ ଯଦି ସୋସାଇଟି ପାଇଁ ଓହ୍ଲଉଛ, ସୋସାଇଟିକୁ ସମାଧାନ ଦିଅ, ମାର୍ଗ ବତାଅ। ଖାଲି ଟାରୋ କାର୍ଡ଼ କଲେ ହୁଏନି। ଟାରୋ କାର୍ଡ଼ ସହିତ ହିଲିଂ ଶିଖିବ। ରେକି ହିଲିଂ ମୁଁ କରିଛି, ମାଷ୍ଟର ରେକି, ସିଦ୍ଧ ହିଲିଂ, ଅଗ୍ନିହୋତ୍ର ହିଲିଂ, ଏସବୁ କରିବାକୁ ପଡ଼େ। କାହିଁକି? Tarot is a foreign element, ଠିକ୍ ଅଛି। ଆମ ଭାରତରେ ବି ସେଇଭଳିଆ କାର୍ଡ଼ ଅଛି, ତାକୁ କହନ୍ତି କୋଠି ଘର। ଠିକ୍ ଅଛି। ବ୍ରହ୍ମପୁରିଆ ମାନଙ୍କର ଏଇଟା ସବୁଠୁ ସ୍ପେଶାଲ୍ ଅଟେ। ଆଉ ଆମର ବଣିଆ ଆଉ ବ୍ରହ୍ମପୁରିଆ କୋଠି ଘର କାର୍ଡ଼ ଅଛି। ଠିକ୍ ଅଛି। ସେ କାର୍ଡ଼ରୁ ଯେମିତି ତୁମେ ଟାରୋ କାର୍ଡ଼ ଧରିକି ବାହାର କରୁଛ, ଆମର ଏଇଟା କ୍ଲାସିକାଲ, ଇଣ୍ଡିଆନ୍ କ୍ଲାସିକାଲ। ଠିକ୍ ଅଛି। ତେଣୁ ସାବଧାନରେ କର, କିଛି ଅସୁବିଧା ନାହିଁ। ଆଉ ଦ୍ୱିତୀୟ କଥା ରହିଲା।